ବହିଟିର ନାମ ଗୁରୁଦାସ ସରକାର କୃତ ମନ୍ଦିରେର କଥା ପୁରୀର କଥା। ଏହି ବହିଟିକୁ ଓଡ଼ିଆରେ ଅନୁବାଦ କରିଥିଲେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ର। ଏହି ବହିଟିର ପ୍ରକାଶକ ହେଉଛନ୍ତି ସୌର୍ଯ୍ୟ ପ୍ରକାଶନ। ଏହି ବହିଟିର ପ୍ରଥମ ସଂସ୍କରଣ 2022 ମସିହାରେ ହୋଇଥିଲା। ଏହି ବହିଟି ବିଷୟରେ କିଛି ଆଲୋଚନା କରିବା ପୂର୍ବରୁ ପ୍ରଥମେ ଏହାକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିବା ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ବିଷୟରେ କିଛି ଆଲୋଚନା କରିବା। ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ଅବସରପ୍ରାପ୍ତ ପ୍ରଫେସର, ବରିଷ୍ଠ ପ୍ରାବନ୍ଧିକ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ, ସମ୍ପାଦକ ତଥା ପ୍ରାଚୀନ ଓ ମଧ୍ୟକାଳୀନ ଓଡ଼ିଆ ସମାଲୋଚନା ସାହିତ୍ୟ କ୍ଷେତ୍ରରେ ଏକ ସୁପ୍ରତିଷ୍ଠିତ ନାମ। ଧର୍ମ ବିଷୟକ ଶ୍ରେଷ୍ଠ ଗବେଷଣା ନିମନ୍ତେ 1982 ମସିହାରେ ଏସ୍ମାନ ମେଡାଲ, 2005 ମସିହାରେ ସମାଲୋଚନା ସାହିତ୍ୟ ନିମନ୍ତେ କ୍ଷେତ୍ରବାସୀ ସାହିତ୍ୟ ବିଦ୍ୟା ପୁରସ୍କାର, 2005 ମସିହାରେ ସମାଲୋଚନା ସାହିତ୍ୟ ନିମନ୍ତେ କ୍ଷେତ୍ରବାସୀ ସାହିତ୍ୟ ବିଦ୍ୟା ପୁରସ୍କାର, 2012 ମସିହାରେ କଳିଙ୍ଗ ଭାରତୀ ସମ୍ମାନ, ଭଞ୍ଜ ଗୌରବ ଉପାଧି, ଡକ୍ଟର ଆଶା ମିଶ୍ର ପ୍ରବନ୍ଧ ସମ୍ମାନ, 2013 ମସିହାରେ ଶ୍ରୀ ଜଗନ୍ନାଥ ଚେତନା ଗବେଷକ ସମ୍ମାନ, 2014 ମସିହାରେ ଶ୍ରୀ ନୀଳାଚଳ ତତ୍ତ୍ୱ ସନ୍ଧାନ ପରିଷଦ ଦ୍ୱାରା ତତ୍ତ୍ୱଦର୍ଶୀ ଗବେଷକ ସମ୍ମାନ, 2015 ମସିହାରେ ଅନନ୍ୟ ଶ୍ରୀ ଜଗନ୍ନାଥ ସଂସ୍ଥାନ ଦ୍ୱାରା ଶ୍ରୀ ବଳଭଦ୍ର ସମ୍ମାନ ଓ 2018 ମସିହାରେ ଅରୁଣ ଜ୍ୟୋତି ଗବେଷଣା ମନ୍ଦିର ଦ୍ୱାରା ପ୍ରାଚ୍ୟ ବିଦ୍ୟା ବିଶାରଦ ସମ୍ମାନାଦି ପ୍ରାପ୍ତ। ସମାଲୋଚନା ତଥା ଗବେଷଣା କ୍ଷେତ୍ରରେ ତାଙ୍କର ଗଭୀର ଜିଜ୍ଞାସାବୋଧ, ପ୍ରଗାଢ଼ ସତ୍ୟନିଷ୍ଠତା, ଯୁକ୍ତିଧର୍ମିତା ଓ ମୌଳିକତା ସୁସ୍ପଷ୍ଟ। ତାଙ୍କର 36ଟି ପୁସ୍ତକ ସହ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ବହୁ ପ୍ରବନ୍ଧ ଓଡ଼ିଆ ଓ ଇଂରାଜୀ ଭାଷାରେ ପ୍ରକାଶିତ। ତାଙ୍କର ସାରସ୍ୱତ ସର୍ଜନା ପାଠକ ତଥା ଗବେଷକମାନଙ୍କ ଦ୍ୱାରା ବିଶେଷ ଭାବରେ ଆଦୃତ। ସମ୍ପ୍ରତି ସଂସ୍କୃତରେ ଲିଖିତ ବିଭିନ୍ନ ସ୍ତବ, ସ୍ତୋତ୍ରାଦିର ସଂଗ୍ରହ କାର୍ଯ୍ୟ, ପ୍ରାଚୀନ ଓ ମଧ୍ୟକାଳୀନ ସାହିତ୍ୟର ସମ୍ପାଦନା ସହ ଶ୍ରୀ ଜଗନ୍ନାଥ ଗବେଷଣା ସହାୟକ ସୂଚୀ ପ୍ରସ୍ତୁତିରେ ନିମଗ୍ନ। ତାଙ୍କ ଦ୍ୱାରା ସ୍ଥାପିତ ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନ, ଇନଷ୍ଟିଟ୍ୟୁଟ୍ ଅଫ୍ ଶ୍ରୀ ଜଗନ୍ନାଥ ଷ୍ଟଡିଜ୍, ହେଉଛି ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ବିଭିନ୍ନ ଭାଷାରେ ଲିଖିତ ପ୍ରକାଶିତ ଗ୍ରନ୍ଥ ଓ ଲେଖାର ସଂଗ୍ରହାଳୟ, ପାଠାଗାର ତଥା ଗବେଷଣା କେନ୍ଦ୍ର। ଏହା ଥିଲା ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ସମ୍ପର୍କରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ମନ୍ଦିରର କଥା ପୁରୀର କଥା ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ଏହି ମନ୍ଦିରଟି ଏତେ ଦିନର, ଏଇଟି ଅମୁକ ରାଜାଙ୍କ ଅମୁକ ସନର ଅମୁକ ଯୁଦ୍ଧ ପରେ ଭାଙ୍ଗିଥିଲେ ବା ସ୍ଥାପନା କରିଥିଲେ, କେବଳ ଏହି ସମସ୍ତ ଜାଣିଲେ ହିଁ ମନ୍ଦିରର ସବୁ କଥା ଜାଣି ହୁଏନି। ଏ ଦେଶର ପ୍ରାଚୀନ ମନ୍ଦିରର ଶିଳ୍ପୀମାନଙ୍କର ନାମ ଶିଳାଲିପିରେ ନାହିଁ, ତାମ୍ରଶାସନରେ ମଧ୍ୟ ନାହିଁ। ଯିଏ ଗଢ଼ିଲେ ତାଙ୍କ ନାମ ପର୍ଯ୍ୟନ୍ତ ରହିନାହିଁ। ରହିଲା କେବଳ ତାଙ୍କର ଯିଏ ମନ୍ଦିର ଗଢ଼ିଲେ ଏବଂ ଭାଙ୍ଗିଲେ। ମନ୍ଦିରର କଥା କୌଣସି ଦିନ ସମ୍ପୂର୍ଣ୍ଣ ହେବନି। ଯେତେ ଦିନ ବା ରୀତିମତ ସନ୍ଧାନ କଲେ ମଧ୍ୟ ତାହାର ଗୋଟିଏ ଉଦ୍ଦେଶ୍ୟ ପାଇବା ନିମିତ୍ତ ଲେଖକ ଚେଷ୍ଟା କରିଛନ୍ତି। ଏକଥା ଏକବାର ଠିକ୍ ଯେ ଇନ୍ଦ୍ରସଭାଠାରୁ ବିଶ୍ୱକର୍ମା ଆସି ଏ ଦେଶରେ ଗୋଟିଏ ମନ୍ଦିର ଗଢ଼ିଥିଲେ, ବ୍ରହ୍ମା ମଧ୍ୟ ଆସି ଦେବତା ପ୍ରତିଷ୍ଠା କରି ଯାଇଥିଲେ। ଯାହା କିଛି କରାହୋଇଛି ଏ ଦେଶର ମନୁଷ୍ୟମାନେ ହିଁ କରିଛନ୍ତି। ସେହି ସମସ୍ତ ମନୁଷ୍ୟଙ୍କ ପରି ମନୁଷ୍ୟ ଯାହାଙ୍କର ନାମ ନାହିଁ କିନ୍ତୁ କାର୍ଯ୍ୟଗୁଡ଼ିକ ରହିଅଛି, ତାହା ପାଷାଣରେ ଅକ୍ଷରରେ ଲେଖି କେଉଁ କଥା କହିବାକୁ ଚାହୁଁଥିଲେ, ମନ୍ଦିରଗୁଡ଼ିକର ଇତିକଥା ସଙ୍ଗେ ସେ କଥାଟି ମଧ୍ୟ ଯୋଡ଼ି ଦେଖିଲେ ତାହା ସବୁ ଦିଗରୁ ସମ୍ପୂର୍ଣ୍ଣ ହୋଇ ଉଠିବ। ପୁରୀ ଧାମର ପ୍ରାଚୀନତ୍ୱ ନିରୂପଣ କରିବାକୁ ହେଲେ କେବଳ ମନ୍ଦିର ଗାତ୍ରସ୍ଥ ଖୋଦିତ ଲିପିଗୁଡ଼ିକର ସାହାଯ୍ୟ ନେଲେ ଚଳିବ ନାହିଁ, କାରଣ ଏ ଅନୁସନ୍ଧାନରେ ବଡ଼ ଜୋର ପରିବର୍ତ୍ତନ ଦେଉଳର ହିଁ ବୟସ ନିର୍ଣ୍ଣୟ କରିବା ସୁବିଧା ହୋଇପାରେ। ଉତ୍କଳଖଣ୍ଡରେ ବର୍ଣ୍ଣିତ ଅଛି, ଏକ ଭାସମାନ ଅପୌରୁଷେୟ ଦାରୁରୁ ଜଗନ୍ନାଥ, ବଳରାମ, ସୁଭଦ୍ରା ଓ ସୁଦର୍ଶନ ଚକ୍ର। ଏହି ମୂର୍ତ୍ତି ଚତୁଷ୍ଟୟ ନିର୍ମିତ ହୋଇଥିଲେ। ଅଥର୍ବ ବେଦରେ ସିନ୍ଧୁ ମଧ୍ୟେ ପ୍ଲବମାନ ଦାରୁର ଉଲ୍ଲେଖ ଅଛି। କେହି କେହି ଏହି ପ୍ରକାର ମତ ପ୍ରକାଶ କରି ଜଗନ୍ନାଥ ଦେବ ଯେ ବୈଦିକ ଯୁଗରୁ ବିଖ୍ୟାତ, ଏହା ପ୍ରତିପନ୍ନ କରିବା ନିମିତ୍ତ ଚେଷ୍ଟିତ ହୋଇଛନ୍ତି। ଅଥର୍ବ ବେଦରେ ଦାରୁ ଶବ୍ଦ ଥରେ ମାତ୍ର ବ୍ୟବହୃତ ହୋଇଅଛି। ସେ ଦାରୁ କିନ୍ତୁ ପ୍ଲବମାନ ବୋଲି ବର୍ଣ୍ଣିତ ନୁହେଁ। ରଜ୍ଜୁ, ମୁଦ୍ରିକା ଓ ମନ୍ତ୍ରବାଚକ ଶବ୍ଦାଦି ସହିତ ଏହାର ବନ୍ଧନ ପ୍ରସଙ୍ଗରେ ବ୍ୟବହୃତ ହୋଇଛି। ପୌରାଣିକ ଯୁଗ ପୂର୍ବରୁ ପୁରୁଷୋତ୍ତମ ତୀର୍ଥର ସୁସ୍ପଷ୍ଟ ଉଲ୍ଲେଖ ପାଇବା ଭଳି ମନେ ହୁଏ ନାହିଁ। ଉତ୍କଳ ରାଜା ଯଯାତି କେଶରୀଙ୍କ ରାଜତ୍ୱ କାଳରେ ଜଗନ୍ନାଥଙ୍କ ମନ୍ଦିର ପ୍ରଥମେ ନିର୍ମିତ ହେଲା। ମାଦଳା ପାଞ୍ଜିରେ ଏହିପରି ବର୍ଣ୍ଣିତ ଅଛି। ଖୋଦିତ ଲିପି ପ୍ରଭୃତିର ବର୍ଣ୍ଣନାରୁ ଅବଗତ ହୋଇଯାଉ ଯେ ଗଙ୍ଗବଂଶୀୟ ରାଜା ଚୋଡ଼ଗଙ୍ଗଦେବ ସମ୍ଭବତଃ ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀର ପ୍ରଥମ ପାଦରେ ବା ଏହାର କିଞ୍ଚିତ ପୂର୍ବରୁ ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା କରିଥିଲେ। ପୁରୀ ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ସମ୍ମୁଖସ୍ଥ ତିରୁମଲ ମନ୍ଦିରଠାରୁ ରାଜା ଚତୁର୍ଥ ନୃସିଂହ ଦେବଙ୍କର ଯେଉଁ ତାମ୍ରଲିପି ମିଳିଛି, ସେଥିରେ ପୁରୁଷୋତ୍ତମଙ୍କ ମନ୍ଦିର ଯେ ଗଙ୍ଗେଶ୍ୱର ବା ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ କର୍ତ୍ତୃକ ନିର୍ମିତ ହୋଇଥିଲା, ଏହା ସ୍ପଷ୍ଟ ଅବଗତ ହୋଇଯାଏ। ଏହା ଥିଲା ଏହି ମନ୍ଦିରର କଥା ପୁରୀର କଥା ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ନୂଆ ନୂଆ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.